ଗଞ୍ଜାମ ଜିଲ୍ଲା ପ୍ରତାପପୁର ଗାଁରେ ଅଘଟଣ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କଲା ପୁରୁଷୋତ୍ତମପୁର ପୋଲିସ। ଯୁବତୀଙ୍କ ଶରୀର 80% ପୋଡ଼ିଯାଇଥିବା ସୂଚନା। ଯୁବତୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଏହି ଘଟଣାରେ ଜଣେ ଗିରଫ ହୋଇଥିବା ସୂଚନା। ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଗଞ୍ଜାମ ଜିଲ୍ଲା ପ୍ରତାପପୁର ଗାଁରେ ଅଘଟଣ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କଲା ପୁରୁଷୋତ୍ତମପୁର ପୋଲିସ। ଯୁବତୀଙ୍କ ଶରୀର 80% ପୋଡ଼ିଯାଇଥିବା ସୂଚନା। ଯୁବତୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଏହି ଘଟଣାରେ ଜଣେ ଗିରଫ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ପ୍ରତାପପୁର ଗାଁରେ ଅଘଟଣ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କଲା ପୁରୁଷୋତ୍ତମପୁର ପୋଲିସ। ଯୁବତୀଙ୍କ ଶରୀର 80% ପୋଡ଼ିଯାଇଥିବା ସୂଚନା। ଯୁବତୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଏହି ଘଟଣାରେ ଜଣେ ଗିରଫ ହୋଇଥିବା ସୂଚନା। ବର୍ତ୍ତମାନ ଖବର ଆସି ପହଞ୍ଚୁଛି, ଗଞ୍ଜାମ ଜିଲ୍ଲା ପ୍ରତାପପୁର ଗାଁରେ ଅଘଟଣ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କଲା ପୁରୁଷୋତ୍ତମପୁର ପୋଲିସ। ଯୁବତୀଙ୍କ ଶରୀର 80% ପୋଡ଼ିଯାଇଥିବା ସୂଚନା। ଯୁବତୀଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର। ଏହି ଘଟଣାରେ ଜଣେ ଗିରଫ ହୋଇଥିବା ସୂଚନା ମିଳିଛି।